ବଡ଼ ଭାଇ
ବଳବନ୍ତ,
ଶେଷ ଥର ପାଇଁ ଆପଣଙ୍କୁ ନିବେଦନ କରୁଛି, ମୋ ପିତୃ ସମ୍ପତ୍ତି ଉପରେ ସମାନ ଅଧିକାର ଅଛି। ମୋ ସମ୍ପତ୍ତିଟା ଆଜି ମତେ ସମର୍ପଣ କରନ୍ତୁ।
ନା ବଳବନ୍ତ, ତୁ ଶତ ଚେଷ୍ଟା କଲେ ମଧ୍ୟ ତୋତେ ମୁଁ ପିତୃ ସମ୍ପତ୍ତିରୁ ଖଣ୍ଡିଏ ଅଂଶ ମଧ୍ୟ ଭାଗ ଦେବି ନାହିଁ।
ଏହା କଣ ଆପଣଙ୍କ ଶେଷ ନିଷ୍ପତ୍ତି?
ହଁ, ଏହା ମୋର ଶେଷ ନିଷ୍ପତ୍ତି।
ଯଦି ଆପଣଙ୍କୁ ଏହା ଶେଷ ନିଷ୍ପତ୍ତି, ତାହେଲେ ମୁଁ କଣ କରିବି ଜାଣିଛନ୍ତି?
କଣ କରିବୁ ତୁ ମତେ?
ଆପଣଙ୍କ ବିରୁଦ୍ଧରେ ବାଧ୍ୟତାମୂଳକ ଅସ୍ତ୍ର ଉତ୍ତୋଳନ କରି ସମର କରିବି ବଡ଼ ଭାଇ।
ବଳବନ୍ତ, ମୁଁ ମଧ୍ୟ ଭୀରୁକ ପୁରୁଷ ନୁହେଁ। ଅଙ୍ଗେ ଯଦି ଶକ୍ତି ଅଛି, ଠିଆ ହୁଅ ରଣାଙ୍ଗନେ।
ଆପଣ ପୁଣି ଯୁଦ୍ଧ କରିବେ ମୋ ବିରୁଦ୍ଧରେ?
ହଁ।
ତାହେଲେ ଠିକ ଅଛି ବଡ଼ ଭାଇ, ଦ୍ୱାପର ଯୁଗରେ ଗୋଟାଏ ଯୁଦ୍ଧଟା ଅନୁଷ୍ଠିତ ହେଇଥିଲା କୌରବ ପାଣ୍ଡବ ମଧ୍ୟରେ ବାପାଙ୍କ ସମ୍ପତ୍ତିକୁ ନେଇ। ଆଉ ଆଜି ଏ କଳି ଯୁଗରେ ଆପଣ ଆଉ ମୋ ମଧ୍ୟରେ ବାପାଙ୍କ ସମ୍ପତ୍ତିକୁ ନେଇ ଯୁଦ୍ଧ ହବ, ଯୁଦ୍ଧ।
ଠିକ ଅଛି ବଳବନ୍ତ।
ଯୁଦ୍ଧ ତ ହବ ନିଶ୍ଚୟ ବଡ଼ ଭାଇ, ହେଲେ ବେନି ଗୋଟି ସର୍ତ୍ତରେ ଅନୁଷ୍ଠିତ ହବ।
ପ୍ରଥମ ସର୍ତ୍ତଟା ହେଉଛି?
ପ୍ରଥମ ସର୍ତ୍ତ ହେଉଛି, ଯୁଦ୍ଧରେ ଯେ ଜୟଲାଭ କରିବ ସେ ହେବ ଏ କର୍ଣ୍ଣାଟ ସାମ୍ରାଜ୍ୟର ପ୍ରକୃତ ଅଧିକାରୀ।
ଠିକ ଅଛି।
ଆଉ ଯୁଦ୍ଧରେ ଯେ ପରାଜୟ ଲାଭ କରିବ ତାକୁ ଅପମାନିତ କରି ମାଡ଼ ଦେଇ ଘୋଷାରି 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 ବିଦା କରି ଦିଆଯିବ।
ବଳବନ୍ତ, ସର୍ତ୍ତଟା ରହିଲା କେବଳ ତୋର ମୋର ମଧ୍ୟରେ।
ହଁ।
ହେଲେ ମନେ ରଖ, ଯୁଦ୍ଧର ପ୍ରାରମ୍ଭ କରିବୁ ତୁ ଆଉ ଯୁଦ୍ଧର ପରିସମାପ୍ତି କରିବି ମୁଁ ନିଜେ।
ଆପଣ କଣ କହୁଛନ୍ତି ବଡ ଭାଇ?
ହଁ, ମୁଁ ଠିକ କହୁଛି।
ଯୁଦ୍ଧଟା ଆରମ୍ଭ ହେଇନି, ପରିସମାପ୍ତି ଆପଣ କରିବେ?
ହଁ।
ତାହେଲେ ଠିକ ଅଛି ବଡ ଭାଇ, ସମର ପ୍ରାଙ୍ଗଣରେ ପୂର୍ଣ୍ଣ ଅବତୀର୍ଣ୍ଣ ବଳବନ୍ତ ବଳୁଆ ବୀରତ୍ୱ ପ୍ରଦର୍ଶନ କରିବା ପାଇଁ
ତାହେଲେ ଠିକ ଅଛି, ହେଇଯାଅ ପ୍ରସ୍ତୁତ।
ଆଶା ବଡ ଭାଇ, ଲଢେଇ କରିବା।
ବଳବନ୍ତ।
ସର୍ତ୍ତଟା ରଖିଥିଲୁ ମୋହରି ସମ୍ମୁଖରେ, ମନେ ପକା ତୋହରି ସର୍ତ୍ତକୁ। ଭୁଲି ଯାଅ ମୋର ସମ୍ପୂର୍ଣ୍ଣ ଭାବରେ କର୍ଣ୍ଣାଟ ରାଜ୍ୟକୁ, ଭୁଲି ଯାଅ ମତେ ଜ୍ୟେଷ୍ଠ ସହୋଦର ବୋଲି। ଅବିଳମ୍ବେ ଚାଲିଯା ମୋରି ସମ୍ମୁଖରୁ କୁଲଙ୍ଗର।
ନାଇଁ ନାଇଁ ବଡ଼ ଭାଇ, ମୁଁ ଆପଣଙ୍କ ଠାରୁ ହାରି ଯାଇଛି, ମୋ ଭାଗ୍ୟଟା ଖରାପ।
କିଏ କାହାର ଭାଇ?
ମତେ ଥରୁଟାଇ ଆପଣ କ୍ଷମା କରିଦିଅନ୍ତୁ ବଡ଼ ଭାଇ।
ବର୍ତ୍ତମାନ ତୋ ପାଇଁ ମୋରି ପାଖରେ ଦୟା, କ୍ଷମା, ସ୍ନେହ, ମମତାର ସ୍ଥାନ ନାହିଁ।
ନାଇଁ, ଆପଣ ମୋ ବଡ଼ ଭାଇ, ଆପଣ ମୋ ପିତା ତୁଲ୍ୟ, ମତେ କ୍ଷମା କରିଦିଅନ୍ତୁ।
ଦରକାର ନାହିଁ ତୋ ଭଳି ଗୋଟେ ଚକ୍ରାନ୍ତକାରୀ ଭାଇ।
ନାଇଁ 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 ବଡ଼ ଭାଇ, ମୁଁ କୂଟ ଚକ୍ରାନ୍ତ କରିବାକୁ ଆସିନଥିଲି ବଡ଼ ଭାଇ, କେବଳ ଆସିଥିଲି ମୋ ପିତୃ ସମ୍ପତ୍ତିର ଭାଗଟା ଟିକେ ମାଗିବା ପାଇଁ ଆପଣଙ୍କୁ। ଆପଣ ମତେ କ୍ଷମା କରିଦିଅନ୍ତୁ ବଡ଼ ଭାଇ।
ଭାଇ, ମନେ ରଖ ବଳବନ୍ତ,
ନାଇଁ, ଦଣ୍ଡ ମତେ ଦିଅନ୍ତୁନି ବଡ଼ ଭାଇ।
ତୋତେ ମୁଁ ଚିରଦିନ ପାଇଁ ସେନାପତି ପଦବୀରୁ ବହିଷ୍କୃତ କରିଦେଉଛି।
ନା, ହେ ଆପଣ କଣ କଲେ ବଡ଼ ଭାଇ?
ଚାଲି ଯା କୁଲଙ୍ଗର ମୋରି ସମ୍ମୁଖରୁ, ନଚେତ୍ ପିଟି ପିଟି ଚମଡ଼ା ଛଡ଼ାଇ ବହିଷ୍କୃତ କରିଦେବି।
ନାଇଁ ନାଇଁ ନାଇଁ, ଆପଣ ମତେ ସେନାପତି ପଦବୀରୁ ସବୁଦିନ ପାଇଁ ବହିଷ୍କୃତ କରିଦେଲେ ବଡ଼ ଭାଇ।
ଅଭୟ, ଯିବୁ ନା ନାହିଁ ତୁ?
କି ଦଣ୍ଡ ଦେଲେ ବଡ଼ ଭାଇ? ମତେ କ୍ଷମା କରିଦିଅନ୍ତୁ ବଡ଼ ଭାଇ, ମତେ କ୍ଷମା କରିଦିଅନ୍ତୁ।
ଏହା ହେଉଛି ତୋ ପାଇଁ ଉଚିତ ଶିକ୍ଷା।
ନଦିଅ ଏପରି ଦଣ୍ଡ,
ଚାଲିଯା ମୋରି ସମ୍ମୁଖରୁ,
ହେ କର୍ଣ୍ଣାଟ ଦଣ୍ଡଧାରୀ, ନଦିଅ ଏପରି ଦଣ୍ଡ, ହେ କର୍ଣ୍ଣାଟ ଦଣ୍ଡଧାରୀ, ନଦିଅ ଏପରି ଦଣ୍ଡ। ଜାଣି ଜାଣି କଲି ଦୋଷ, ଜାଣି ଜାଣି କଲି ଦୋଷ, ମୁଁ ଅଧମ ଦୁରାଚାରୀ, ନଦିଅ ଏପରି ଦଣ୍ଡ। ହେ କର୍ଣ୍ଣାଟ ଦଣ୍ଡଧାରୀ, ନଦିଅ ଏପରି ଦଣ୍ଡ।
ଚାଲିଯା ଶୈତାନ ମୋର।
ନାଇଁ ବଡ଼ ଭାଇ, ନାଇଁ। ରାଜେ ରାଜା ହେବି ବୋଲି ଏ କୂଟ ଚକ୍ରାନ୍ତ କଲି ବଡ଼ ଭାଇ।
ଚୁପ୍ କର କୁଲଙ୍ଗର।
ରାଜେ ରାଜା ହେବି ବୋଲି ଏ କୂଟ ଚକ୍ରାନ୍ତ କଲି, ସ୍ନେହ ସମ୍ପର୍କ ନ ସାଜିଲି ଭଗାରୀ।
ହଁ, ତୁ ମୋର ଭାଇ ନଉ, ଭଗାରୀ ତୁ।
ନାଇଁ, ମୁଁ କେମିତି ଆପଣଙ୍କ ଭଗାରୀ ହେଇପାରିବି ବଡ ଭାଇ? ମୁଁ ପରା ତମ ସାନ ଭାଇ ବଳବନ୍ତ। ନଦିଅ ଏପରି ଦଣ୍ଡ ଏ କର୍ଣ୍ଣାଟ ଦଣ୍ଡଧାରୀ, ନଦିଅ ଏପରି ଦଣ୍ଡ। ବଡ ଭାଇ, ମତେ କ୍ଷମା କରିଦିଅ ବଡ ଭାଇ।